ଆଇସିସି ଟି-20 ବ୍ୟାଟିଂ ରାଙ୍କିଙ୍ଗ ୬ରେ ରହିଲେ ଇଷାନ୍ କିଶାନ୍, 108 ସ୍ଥାନ ଉପରକୁ ଚଢ଼ିଲେ ଦିନେଶ କାର୍ତ୍ତିକ। ସଦ୍ୟ ପ୍ରକାଶିତ ଆଇସିସି ଟି-20 ବ୍ୟାଟିଂ ମାନ୍ୟତା ତାଲିକାରେ ଭାରତୀୟ ଖେଳାଳିଙ୍କର ଉନ୍ନତି ହୋଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜରେ ଉନ୍ନତ ବ୍ୟାଟିଂ ପ୍ରଦର୍ଶନ କରିଥିବା ଇଷାନ୍ କିଶାନ୍ ମାନ୍ୟତା ତାଲିକାରେ ଷଷ୍ଠକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିଭଳି ଭେଟେରାନ୍ ଦିନେଶ କାର୍ତ୍ତିକଙ୍କର ମାନ୍ୟତାରେ 108ଟି ସ୍ଥାନ ଉନ୍ନତି ହୋଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ କିଷାନ 5ଟି ମ୍ୟାଚ୍ ଖେଳି 2ଟି ଅର୍ଦ୍ଧଶତକ ସହ 41 ହାରରେ ମୋଟ 206 ରନ୍ ସଂଗ୍ରହ କରିଥିଲେ। ଏହି ପ୍ରଦର୍ଶନ ବଳରେ ତାଙ୍କର ମାନ୍ୟତାରେ ଗୋଟିଏ ସ୍ଥାନ ଉନ୍ନତି ହୋଇଛି। ଗତ ସପ୍ତାହରେ ସେ ସପ୍ତମ ସ୍ଥାନରେ ରହିଥିଲେ। କାର୍ତ୍ତିକ ଗତ ସପ୍ତାହରେ ମାନ୍ୟତା ତାଲିକାରେ 195ତମ ସ୍ଥାନରେ ରହିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ସେ କ୍ୟାରିୟର ପ୍ରଥମ ଟି-20 ଅର୍ଦ୍ଧଶତକ ଅର୍ଜନ କରିଥିଲେ। ଏହି ପ୍ରଦର୍ଶନ ବଳରେ ତାଙ୍କର ମାନ୍ୟତାରେ 108ଟି ସ୍ଥାନ ଉନ୍ନତି ହୋଇଥିଲା। ବର୍ତ୍ତମାନ ସେ 87ତମ ସ୍ଥାନ ଅକ୍ତିଆର କରିଛନ୍ତି। ବ୍ୟାଟିଂ ମାନ୍ୟତା ତାଲିକାରେ ପାକିସ୍ତାନର ବାବର ଆଜମ ଶୀର୍ଷ ସ୍ଥାନ ବଜାୟ ରଖିଥିବା ବେଳେ ମହମ୍ମଦ ରିଜୱାନ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଦକ୍ଷିଣ ଆଫ୍ରିକାର ଆଡେନ୍ ମାରକ୍ରମ ତୃତୀୟ, ଇଂଲଣ୍ଡର ଦାବିଦ ମଲାନ ଚତୁର୍ଥ, ଅଷ୍ଟ୍ରେଲିଆର ଆରମ ଫିଞ୍ଚ ପଞ୍ଚମ ସ୍ଥାନରେ ରହିଛନ୍ତି। ସେହିଭଳି ନ୍ୟୁଜିଲାଣ୍ଡର ଡେଭନ୍ କନୱେ ସପ୍ତମ, ଶ୍ରୀଲଙ୍କାର ପଥୁମ ନିଶଙ୍କ ଅଷ୍ଟମ, ଦକ୍ଷିଣ ଆଫ୍ରିକାର ରାସି ଭାନ୍ ଡର ଡୁସେନ୍ ନବମ ଓ ନ୍ୟୁଜିଲାଣ୍ଡର ମାର୍ଟିନ ଗପ୍ଟିଲ ଦଶମ ସ୍ଥାନରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।